ତାମିଲନାଡୁ ନୂଆ ମୁଖ୍ୟମନ୍ତ୍ରୀ ଓ ସିନେ ସୁପରଷ୍ଟାର ଥାଲାପତି ବିଜୟ ଯେମିତି ଚଳଚ୍ଚିତ୍ର ଦୁନିଆରେ ରେକର୍ଡ କରିଆସିଛନ୍ତି, ସେହିପରି ରାଜନୀତି ମଇଦାନରେ ମଧ୍ୟ ସେ ବଡ଼ ବଡ଼ ରେକର୍ଡ ସୃଷ୍ଟି କରୁଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ନିକଟରେ ଅନୁଷ୍ଠିତ ନିର୍ବାଚନରେ ବମ୍ପର ଜିତ୍ ପାଇବା ପରେ ସେ ଭାରତର ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀମାନଙ୍କ ତାଲିକାରେ ସାମିଲ ହୋଇଛନ୍ତି। ତେବେ ମିଳିଥିବା ରିପୋର୍ଟ ଅନୁଯାୟୀ 648 କୋଟି ଟଙ୍କାରୁ ଅଧିକ ମୋଟ ସମ୍ପତ୍ତି ବା ନେଟୱାର୍ଥ ସହ ବିଜୟ ଭାରତର ତୃତୀୟ ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ ବନିଛନ୍ତି। ରାଜନୀତିରେ ପାଦ ଥାପିବା ପରେ ଏବଂ ନିଜର ଦଳ ତାମିଲାଗ ଭେଟ୍ରି କାଜଗାମା ବା ଟିଭିକେ ମାଧ୍ୟମରେ ସେ ଏହି ସଫଳତା ପାଇଥିବା କୁହାଯାଉଛି। ସମ୍ପତ୍ତି ତାଲିକାରେ ସେ ଦେଶର ପ୍ରମୁଖ ଧନୀ ରାଜନେତାମାନଙ୍କୁ କଡ଼ା ଟକ୍କର ଦେଉଛନ୍ତି। ତେବେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର, ଯେ କାଲି ହିଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, ସେ ଏହି ତାଲିକାରେ ପ୍ରଥମ ସ୍ଥାନରେ ରହିଛନ୍ତି। ରିପୋର୍ଟ ଅନୁସାରେ ତାଙ୍କ ସମ୍ପତ୍ତି ପ୍ରାୟ 1413 କୋଟିରୁ ଅଧିକ ବୋଲି ଆକଳନ କରାଯାଏ। ସେହିପରି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ 931 କୋଟି ସମ୍ପତ୍ତି ସହ ଏହି ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ 332 କୋଟି ସମ୍ପତ୍ତି ସହ ଚତୁର୍ଥ ସ୍ଥାନରେ ରହିଛନ୍ତି। ବର୍ତ୍ତମାନ ସୁପରଷ୍ଟାର ବିଜୟ ପ୍ରାୟ 648 କୋଟି ସମ୍ପତ୍ତି ସହ ଦେଶର ତୃତୀୟ ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ ଭାବେ ଉଭା ହୋଇଛନ୍ତି। ଏହା ସହ ଥାଲାପତି ବିଜୟ କେବଳ ଭାରତରେ ନୁହେଁ, ବରଂ ସାରା ବିଶ୍ୱରେ ସବୁଠାରୁ ଅଧିକ ପାରିଶ୍ରମିକ ବା ହାଇଏଷ୍ଟ ପେଡ୍ ଅଭିନେତାମାନଙ୍କ ମଧ୍ୟରୁ ମଧ୍ୟ ଜଣେ। ଗତ କିଛି ବର୍ଷ ମଧ୍ୟରେ ତାଙ୍କର ଏକାଧିକ ସୁପରହିଟ୍ ସିନେମା ଯଥା Leo, Varisu, the Greatest of All Time ବା ଗୋଟ୍ ବକ୍ସ ଅଫିସରେ ଶହ ଶହ କୋଟି ଟଙ୍କାର ବ୍ୟବସାୟ କରିଥିଲା। ରିପୋର୍ଟ ମୁତାବକ ସେ ନିଜର ଶେଷ କିଛି ଚଳଚ୍ଚିତ୍ର ପାଇଁ 150 କୋଟିରୁ 200 କୋଟି ପର୍ଯ୍ୟନ୍ତ ଫିସ୍ ନେଉଥିଲେ। ଖାଲି ସିନେ ଫିସ୍ ନୁହେଁ, ବିଜୟଙ୍କର ଅନେକ ବ୍ୟବସାୟିକ ଏବଂ ବିଳାସପୂର୍ଣ୍ଣ ସମ୍ପତ୍ତି ମଧ୍ୟ ରହିଛି। ଚେନ୍ନାଇର ସବୁଠାରୁ ପପୁଲାର ଅଞ୍ଚଳ ନୀଲଙ୍କରାଇଠାରେ ତାଙ୍କର ଏକ ସୁନ୍ଦର ଓ ଦାମୀ ବଙ୍ଗଳା ରହିଛି। ଏହା ବ୍ୟତୀତ ଚେନ୍ନାଇର ଅନ୍ୟାନ୍ୟ ପ୍ରମୁଖ ସ୍ଥାନରେ ତାଙ୍କର କମର୍ସିଆଲ ବିଲ୍ଡିଂ ଏବଂ ବିବାହ ମଣ୍ଡପ ବା ୱେଡିଂ ହଲ୍ସ ମଧ୍ୟ ରହିଛି, ଯେଉଁଥିରୁ ତାଙ୍କୁ ମୋଟା ଅଙ୍କର ଭଡ଼ା ମିଳିଥାଏ। ତେବେ ସିନେ ଷ୍ଟାରରୁ ପଲିଟିସିଆନ ବନିଥିବା ବିଜୟ ପ୍ରକୃତରେ ଜଣେ ଅଲରାଉଣ୍ଡର। ଆପଣଙ୍କୁ ଏହି ଇନଫର୍ମେସନ୍ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଓ ଏଇଭଳି ଦେଶ ଦୁନିଆର ଖବର ଜାଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।